ସମସ୍ତଙ୍କୁ ମୋ ତରଫରୁ ପବିତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ 56 ଭୋଗ ଭୋଗ ଲାଗିଥାଏ ଏଇ ରଥଯାତ୍ରା ସମୟରେ, ତା ମଧ୍ୟରୁ ଅତି ପ୍ରିୟ ଶ୍ରୀ ଭଗବାନଙ୍କର ଗୋଟେ ବହୁତ ହିଁ ଭଲ ରେସିପି ଗୋଟି ବାଇଗଣ ମରିଚ ପାଣି, ସେ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରିବେ। ଟ୍ରାଏ କରିକି ଆପଣମାନଙ୍କ ମତାମତ ମୋ ସହିତ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆମର ରେସିପି ଟ୍ରାଏ କରିନେବା। ଗୋଟି ବାଇଗଣ ମରିଚ ପାଣି ପାଇଁ ମୁଁ ସମସ୍ତ ପ୍ରକାର ସାମଗ୍ରୀ ରେଡ଼ି କରିନେଇଛି। ଏଇଠି ମୁଁ ନେଇଛି, ଏଇ ସ୍ପୁନ୍ରେ ହିଁ ମୁଁ ମାପିକି ସବୁକିଛି ନେଇଛି। ଦେଖାଇ ଦେଉଛି ଆପଣଙ୍କୁ ଏଇ ସ୍ପୁନ୍ଟା। ଏଇ ସ୍ପୁନ୍ରେ ଗୋଟେ ଚାମଚ ନେଇଛି ମୁଁ ଏଠି ପାନମଧୁରୀ, ହାଫ୍ ଚାମଚ ନେଇଛି ମୁଁ ଜିରା, ଗୋଟେ ଚାମଚ ନେଇଛି ମୁଁ ଗୋଲମରିଚ। ଏଠି 2 ଇଞ୍ଚ ଅଦା ରଖିଛି। ଗୋଟେ ହେଙ୍ଗୁ ରଖିଛି, ମୁଁ ଟିକେ ୟୁଜ୍ କରିବି ତା'ର ଫ୍ଲେଭର୍ ଆସିବା ପାଇଁ। ଭଗବାନଙ୍କର ସବୁଥିରେ ଭୋଗରେ ଟିକେ ହେଙ୍ଗୁ ଲାଗେ। ଏଇଠି କିଛି ଗୁଡ଼ ରଖିଛି, ପାଖାପାଖି ଦେଢ଼ ଚାମଚ ହେବ। ଏଇ ଗୋଟେ ବୋଲ୍ରେ ମୁଁ ନେଇଛି କିଛି ନଡ଼ିଆ କୋରା, ଯେଉଁଟାକି 5, 6ରୁ 7 ଚାମଚ ବାଗିଆ ହେବ। ତ ତାପରେ ହଳଦୀ ଗୁଣ୍ଡ ୟୁଜ୍ କରିବା କିଛି। ଖାଇବା ପାଇଁ ଏଠି ମୁଁ ଗୁଆ ଘିଅ ୟୁଜ୍ କରିଛି, ଲୁଣ ଆବଶ୍ୟକ ଅନୁସାରେ, ଆଉ ଚାରିଟା ବାଇଗଣ ନେଇଛି। ତ ଚାଲନ୍ତୁ, ଏସବୁକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିନେବା। ତ ସବୁତକ ପାନ ମଧୁରୀ ଦେଇଦେବା, ଯାହା ବି ଏସବୁ ଜିନିଷ ଆମେ ଆଡ଼୍ କରିନେବା। ଅଦାକୁ ବି ଆଡ଼୍ କରିନେବା। ଗୋଟେ ଚିକଣ ପେଷ୍ଟ ବନେଇବା ତା'ର। ମୁଁ ଏଠି ଫାଳେ ନଡ଼ିଆ ୟୁଜ୍ କରିଛି, ମୋର ଗୋଟେ ବୋଲ୍ ହେଇଗଲା, ଆରାମସେ ହେଇଯିବ। ତ 6ରୁ 7 ଚାମଚ ଆପଣ ନଡ଼ିଆ କୋରା ଏଥିରେ ବ୍ୟବହାର କରିପାରିବେ, ଚାମଚ ଅନୁସାରେ ଯଦି ଆପଣ ମାପିକି ନେବେ। ଆଉ ସେ ନଡ଼ିଆ କୋରତାକୁ ମଧ୍ୟ ଏଇ ବ୍ଲେଣ୍ଡିଂ ଜାର୍ରେ ମୁଁ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖେଇ ଦେଉଛି ଆପଣଙ୍କୁ। ସବୁତକ ଏଥିରେ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ଏଇଥିରେ ଆମେ ପକାଇଦେବା, ବେଶୀ ପକାଇବାନି, ହାଫ୍ ଚାମଚଠୁ ଟିକେ କମ୍ ୟୁଜ୍ କରୁଛି। ଏଇଟା ବେଶୀ ହଳଦିଆ ନହେଲେ ଦେଖାଯିବ। ବାସ୍, ହେଇଗଲା। ଲୁଣ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଇ ଯାଉଛି। ପାଖାପାଖି ମୁଁ ଗୋଟେ ସ୍ପୁନ୍ ଲୁଣ ୟୁଜ୍ କରୁଛି ଏଥିରେ। ତ ତାକୁ 2-3 ଚାମଚ ଏଥିରେ ପାଣି ଆଡ଼୍ କରିକି ମୁଁ ଆର ଗୋଟେ ପେଷ୍ଟ ବନେଇ ନେଇଯାଉଛି। ପେଷ୍ଟ ମୁଁ ରେଡ଼ି କରିନେଇଯାଇଛି, ଦେଖନ୍ତୁ। ତା ସହିତ ମୁଁ ବାଇଗଣକୁ ନା ପୂର୍ବରୁ ଧୋଇକି ରଖିଥିଲି, ତାକୁ ଏମିତି ଚାରି ଭାଗ କରିକି କାଟିଛି। ଦେଖନ୍ତୁ, ଏଇ ବାଇଗଣ ନା ଆକ୍ଚୁଆଲି ମଞ୍ଜି ହେଇଯାଇଛି, ଆପଣ ଟିକେ ଚେକ୍ କରିକି ଆଣିବେ। ଯେଉଁ ବାଇଗଣଟା ମଞ୍ଜି ନଥିବ, ସେଇଟା ହିଁ ବେଶୀ ଟେଷ୍ଟ ଲାଗେ। ପାଖାପାଖି ମୋର ସବୁତକ ବାଇଗଣ ହିଁ ମଞ୍ଜି ହେଇଯାଇଛି। ଏମିତି ଭିତର ପଟୁ ଚେକ୍ କରିନେବେ, କାଳେ ପୋକ କିମ୍ବା କିଛି ଖରାପ ଅଛି କି ନାହିଁ ବାଇଗଣ। ତ ଚାଲନ୍ତୁ, ଏଇ ଚାରିଟା ବାଇଗଣ ମୁଁ ପ୍ରଥମେ ପୁରେଇକି ଦେଖୁଛି ମସଲା। ଯଦି ମସଲା ପଡ଼ିଲା, ଦେନ୍ ଆଉ ଗୋଟେ ବାଇଗଣ ଆଡ଼୍ କରିନେବି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ସେଇଥିରେ ମୁଁ ଏଇ ପ୍ୟାନ୍ଟା ଗରମ କରିଦେଉଛି। ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବାଇଗଣକୁ ନା ଏମିତି ସବୁ ଆଙ୍କ ବାଇଗଣକୁ ଭରି ଦେଇଛି। ଆକ୍ଚୁଆଲି ମୋ ମସଲା ଅଧିକ ହେଇଗଲା, ବାଇଗଣ ଟିକେ ବହୁତ ଛୋଟ ଅଛି। ଆଠୁ ଟିକେ ମାନେ ମିଡ଼ିୟମ୍ ସାଇଜ୍ ବାଇଗଣ ଯଦି ହେଇଥାନ୍ତା, ତାହେଲେ ଚାରିଟା ବାଇଗଣ ଆରାମସେ ହେଇଯାଇଥାନ୍ତା। ବଟ୍ ମୋ ମସଲା ନା ଟିକେ ଅଧିକ ହେଇଗଲା ବୋଲି ମୁଁ ସାତଟା ବାଇଗଣ ଏଠି ନେଇଛି। ଚାଲନ୍ତୁ, ଆକୁ ଆମେ ଫ୍ଲେମ୍ଟାକୁ ଲୋ କରିବେ। ସବୁତକ ବାଇଗଣ ମୁଁ ଛାଡ଼ି ଦେଉଛି। କିଛି ତେଲ ବେଲ ଦେବା ଦରକାର ନାହିଁ ଏଥିରେ, କେବଳ ଆମେ ଘିଅ ହିଁ ୟୁଜ୍ କରିବା ଲାଷ୍ଟରେ। ପ୍ଲେଟ୍ରେ ଯେଉଁ ମସଲା ଗୁଡ଼ା ଲାଗିଛି, ତା ଉପରେ ଏମିତି ଦେଇଦେଉଛି। ତ ଏବେ ଆମେ କ'ଣ କରିବା, ଏ ବ୍ଲେଣ୍ଡିଂ ଜାର୍ରେ ଯେତିକି ମସଲା ଲାଗିଥିଲା ନା, ମୁଁ ତାକୁ ଭଲସେ ଗୋଟେ ପାଣି ଦେଇକି ଗୋଟେ ପତଲା ପେଷ୍ଟ ବନେଇ ନେଇଛି। ବାଇଗଣ ସିଝିବା ପାଇଁ ଆମେ ସେଇଥିରେ ଦେଇଦେବା। ଏଇଠୁ ଏମିତି କରିକି ଦେବେ। ପାଖାପାଖି 2 କପ୍ ପାଣି ଲାଗିବ। ମୁଁ ଯେତିକି ପାଣି ଦେଇଛି, ଆଉ ଟିକେ ଜଷ୍ଟ ମୋର ମସଲା ଯେହେତୁ ଅଛି ଏଥିରେ, ମୁଁ ଆଉ ଟିକେ ତାକୁ ବନେଇ ନେଉଛି ପାଣି। ତାପରେ ଆକୁ ଢାଙ୍କିକି ଆମେ ଏମିତି ଲୋ ଫ୍ଲେମ୍ରେ ହିଁ 20-25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ମୋର ଫୁଟିଯାଇଛି। ଏହି ସମୟରେ ମୁଁ ଏଥିରେ ଗୋଟେ ତେଜପତ୍ର ଆଉ ଗୋଟେ ବୋଲ୍ଠୁ ଟିକେ କମ୍ ଧୋଇକି ରଖିନେଇଥିଲି ଚାଉଳ, ଅରୁଆ ଚାଉଳଟା ୟୁଜ୍ କରୁଛି ଆଜି। ଯେହେତୁ ଆଜି ଗୁଣ୍ଡିଚା, ସେଥିପାଇଁ ଟିକେ ଅରୁଆ ଡାଲମା ଆଉ ସେ ଗୋଟିଏ ବାଇଗଣ ହିଁ ଆଜି ସେତିକି ରେସିପି ଆମର କହିବାକୁ ଗଲେ। ତ ବାଇଗଣଟା ତ ତଳେ ଗ୍ୟାସ୍ରେ ବସେଇଛି, ଏବେ ଏଇଟା ମୁଁ ଇଣ୍ଡକ୍ସନ୍ରେ ବସେଇଦେଲି। ଇଣ୍ଡକ୍ସନ୍ କମେଇଦେବା। 1000 ପକେଇଥିଲି ପାଣି ଗରମ ପାଇଁ, ଏବେ 400ରେ ପକେଇ ଦେଉଛି, ସେ ଆରାମସେ ହେଇଯିବ। ସେତିକି ଭିତରେ ମୁଁ ବାଇଗଣଟା ଚେକ୍ କରିନେଉଛି। ଦେଖନ୍ତୁ, ବାଇଗଣ ଗୁଡ଼ା ପୁରା ନରମ ହେଇଯାଇଛି, ସିଝିକି ପୁରାପୁରି ନରମ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି ବାଇଗଣର। ଗ୍ରେଭି ଦେଖନ୍ତୁ, କେତେ ପାଣି ମୁଁ ଦେଇଥିଲି କେତେ ସାରା, ବଟ୍ ଦେଖନ୍ତୁ କେତେ ବହଳିଆ କନସିଷ୍ଟେନ୍ସି ହେଇଯାଇଛି। ତ ଏଇଟା ହେଉଛି ପରଫେକ୍ଟ ଟାଇମ୍। ଏଇଥିରେ ଏବେ ଆମେ ଆଡ଼୍ କରିନେବା ଗୋଟେ ପିଞ୍ଚ ହେଙ୍ଗୁ ଆମେ ଆଡ଼୍ କରିବା ଏଇଥିରେ। ମୁଁ ଏତିକି ହେଙ୍ଗୁ ୟୁଜ୍ କରୁଛି ଏଥିରେ। ଗୁଡ଼ ତକ ଦେଇଦେବା ଏଥିରେ। ତାପରେ ଆମେ ଖାଇବା ଘିଅଟା ଏଥିରେ ଦେବା। ଖାଇବା ଘିଅ ମୁଁ ଏଥିରେ 2 ଚାମଚ ଆଡ଼୍ କରିବି। ଆପଣ ଘିଅର ପରିମାଣଟାକୁ କମ୍ ବେଶୀ କରିପାରିବେ, ବଟ୍ ମୁଁ ଏଠି 2 ଚାମଚ ହିଁ ୟୁଜ୍ କରୁଛି। ତ ତାକୁ ଏମିତି ହିଁ ଛାଡ଼ିଦେବା, ଆଉ 5 ମିନିଟ୍ ତାକୁ ଏମିତି ଛାଡ଼ିଦେବା ସିଝିବା ପାଇଁ, ତାକି ଯେଉଁ ହେଙ୍ଗୁ ବାକି ରହିଲା ଆମର ଘିଅ ଆଉ ଏ ଗୁଡ଼ ଭଲସେ ୟା ସହିତ ଯେମିତି ମିଶିଯିବ। 5 ମିନିଟ୍ ପାଇଁ ଆମେ ଏମିତି କଭର୍ କରିନେବା। ପାଖାପାଖି 20ରୁ 25 ମିନିଟ୍ ହେଇଯାଇଛି। ଚାଲନ୍ତୁ ଆମେ ଖୋଲିକି ଦେଖିନେବା କ'ଣ ଅଛି ତା'ର କଣ୍ଡିସନ୍। ବଢ଼ିଆ ସେ ବାଇଗଣ ତ ସିଝି ଯାଇଛି ମୋତେ ଲାଗୁଛି। ଗ୍ରେଭି ବି ବହୁତ ଭଲସେ ହେଇଯାଇଛି। ମୁଁ ଚାମଚରେ ଆପଣଙ୍କୁ ଦେଖେଇ ନେଉଛି। ଏତିକି ସମୟ ଭିତରେ ମୁଁ ଚେକ୍ କରିନେଉଛି ଭାତଟା ମୋର ହେଇଛି କି ନାହିଁ। ଭାତ ଜଷ୍ଟ ଆଉ ଗୋଟେ ମିନିଟ୍ ଲାଗିବ ଲାଗୁଛି ମୋତେ। ଗୋଟେ ମିନିଟ୍ ପରେ ମୋ ଭାତ ମଧ୍ୟ ହେଇଯିବ। ଏଇ ଯେଉଁ ଭାତରେ ମୁଁ ତେଜପତ୍ରଟା ପକେଇଛି ନା, ତେଜପତ୍ର ପାଇଁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଭାତର। ଆପଣ ଯେତେବେଳେ ବି ଅରୁଆ ଭାତ କରୁଛନ୍ତି, ସେଥିରେ ଗୋଟେ ତେଜପତ୍ର ନିହାତି ଭାବରେ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଚାଲନ୍ତୁ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ତାପରେ ତାକୁ ଆମେ ଗାଳି ନେବା। 5 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ଆମର ବାଇଗଣଟା ହେଇଛି କି ନାହିଁ। ବାଇଗଣ ତ ହେଇଯାଇଥିଲା, ମାନେ ତାର ସେ ଯେଉଁ ଗୁଡ଼ ଆଉ ଘିଅ ଆଉ ହେଙ୍ଗୁ ପକେଇଲି ସେଇଟା ମେଲ୍ଟ ହେଇଛି କି ନାହିଁ। ଓ ବଢ଼ିଆ ବାସ୍ନା ଆସୁଛି। ଆପଣ ଥରେ ନିହାତି ଭାବରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ ଦର୍ଶକ ବନ୍ଧୁ। ମୋର ପୁରା ପାନ ମଧୁରୀ ଆଉ ଘିଅରେ ନା ପୁରାପୁରି ଘର ମହକିଗଲାଣି। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ବହୁତ ହିଁ ଭଲ ଫ୍ଲେଭର୍, ବହୁତ ହି ଭଲ ରେସିପିଟା, ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ଟିକେ ଗ୍ରେଭି ମୋତେ ଲାଗୁଛି ମୋର ଟିକେ ଅଧିକ ହେଇଗଲା, ବଟ୍ ଏଥିରେ ଗ୍ରେଭି ରହିଲେ ହିଁ ଭଲ ଲାଗେ। ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି, ଯେହେତୁ ମୁଁ ଗୁଡ଼ଟା ଆଡ଼୍ କଲି ନା, ଗୁଡ଼ କଲର୍ ପାଇଁ ଚେଞ୍ଜ ହେଇଗଲା। ହେଙ୍ଗୁ ଯେହେତୁ ଦିଆହେଇଛି, ହେଙ୍ଗୁ ଖାଲି ବାସ୍ନା ହେଉଛି। ପାନ ମଧୁରୀ, ହେଙ୍ଗୁ ଆଉ ଘିଅର ବାସ୍ନା ପୁରା ମହକି ଯାଉଛି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଅଫ୍ କରିନେବା। ଏଇଠି ଗୋଟେ କଥା କହିବି ଆପଣଙ୍କୁ, ଯଦି ଆପଣ ମାଟି ପାତ୍ରରେ ୟୁଜ୍ କରୁଛନ୍ତି ୟାକୁ, ତାହେଲେ ଆପଣ ମୁଁ ଯେଉଁ ପାଖାପାଖି 2 ଗ୍ଲାସ୍ ପାଣି ଦେଲି, ଆପଣ ଆଉ ଅଧ ଗ୍ଲାସ୍ କିମ୍ବା ଗୋଟେ ଗ୍ଲାସ୍ ଆଡ଼୍ କରିବେ ଅଧିକ। ଯେହେତୁ ଆମେ ମାଟି ହାଣ୍ଡିଟା ବନ୍ଦ କଲା ପରେ ତା'ର ଫ୍ଲେମ୍, ଗ୍ୟାସ୍ ଫ୍ଲେମ୍ଟା ତା ଭିତରଟାରେ ହିଁ ସେ ଫୁଟୁଥାଏ, ଯେଉଁଟାକି ପାଣିଟାକୁ ପୁରା ସୋକ୍ କରିନେଇଯାଏ। ମାଟି ଜିନିଷ ପାଣିକୁ ଅଧିକ ସୋକ୍ କରେ। ଦେଖନ୍ତୁ ଏଇଟା ଆମେ ବନ୍ଦ କଲା ପରେ ବି ଦେଖନ୍ତୁ କେମିତି ଫୁଟୁଛି ତା ଭିତର। ତ ମାଟି ହାଣ୍ଡିଟା ନା ଆହୁରି ବହୁତ ଜୋର ଗପ ଗପ ହେଇକି ଫୁଟେ, ତ ତେଣୁକରି ଯେତେବେଳେ ମାଟି ପାତ୍ରରେ ୟୁଜ୍ କରୁଛନ୍ତି ଟିକେ ଅଧିକ ପାଣି ଦେବେ। ଚାଲନ୍ତୁ ମୋର ଭାତଟା ବି ହେଇଗଲାଣି, ତାକୁ ଗାଳି ନେବା।
ଭାତ ଏଇଠି ହେଇଗଲାଣି, ପାଖାପାଖି 1-2 ମିନିଟ୍ ଭାତ ପୁରାପୁରି ହେଇଯାଇଛି, ତାକୁ ଗାଳି ନେଉଛି। ଆମର ଭାତ ଏବଂ ଗୋଟି ବାଇଗଣ ମରିଚ ପାଣି ହେଇଗଲା। ଏବେ ମୁଁ ଗ୍ୟାସଟାକୁ ଅନ୍ କରିକି କଡ଼େଇଟାକୁ ଗରମ କରିନେଇ ଯାଉଛି ଡାଲମା ବଘାରିବା ପାଇଁ। ଆଜି ମୁଁ ଭାବିଛି ସବୁତକ ଘିଅରେ ହିଁ କରିବି। ଦେଖାଯାଉ ଟେଷ୍ଟ କ'ଣ ଲାଗୁଛି, ହଜବେଣ୍ଡ ଆସିଲା ପରେ ଜାଣିପାରିବି। ଚାଲନ୍ତୁ, ଏଥିରେ ମୁଁ 2 ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିନେଇ ଯାଉଛି। କଡ଼େଇ ଗରମ ହେଇଗଲାଣି। ଘିଅଟା ପୁରା ତରଳ ଅବସ୍ଥାରେ ନାହିଁ, ତାକୁ ଟିକେ ତରଳେଇବାକୁ ପଡ଼ୁଛି। ଚାମଚରେ ଯାହା ଲାଗିଛି ନା, ସେ ସବୁ ତାକୁ ଇଏ କରିଦେଲି। ତାପରେ ସେଥିରେ ମୁଁ ଟିକେ ପଞ୍ଚ ଫୁଟଣ ପକାଇବି। ପଞ୍ଚ ଫୁଟଣ ପାଖାପାଖି ଗୋଟେ ସେଇ ବଡ଼ ଚାମଚ। ତାପରେ ମୁଁ କିଛିଟା ଶୁଖିଲା ଲଙ୍କା ଆଡ଼୍ କରୁଛି, 4ରୁ 5ଟା। କିଛି ସମୟ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଲଙ୍କା ଆଉ ଫୁଟଣ ପାଖାପାଖି ହେଇଯାଇଛି ଫ୍ରାଏ। ଏବେ ସେଥିରେ ଆମେ ଯେଉଁ ଡାଲମାଟାରେ ମୁଁ ଦେଇଥିଲି ଗୋଟେ ଟମାଟର, ସେ ଟମାଟରଟାକୁ ଟିକେ ପକେଇକି ଫ୍ରାଏ କରିନେବା। ତା ଚୋପାଟା ବାହାର କରିଦେଇଥିଲେ ହେଇଥାନ୍ତା, ତା ଚୋପାଟାକୁ ମୁଁ ବାହାର କରିପାରିଲିନି। ଛାଡ଼ନ୍ତୁ, ଖାଇଲା ବେଳେ ବାହାର କରିଦେବା ତା ଚୋପା। ଘିଅର ବାସ୍ନା ଏମିତି ହେଉଛି ନା, ଖାଲି ଘିଅ ଘିଅ ବାସ୍ନା ହେଲାଣି ରୁମ୍ ସାରା। ଏତେ ବଢ଼ିଆ ଘିଅ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ଡାଲମା ତକ ସେଥିରେ ଆଡ଼୍ କରିନେବା। ଟିକେ ମୁଁ ଗରମ ପାଣି ରଖିଛି, ଗରମ ପାଣିଟାକୁ ଏଥିରେ ଆଡ଼୍ କରିନେଇ ଯାଉଛି ଗୋଳେଇକି। ତ ପ୍ରେସରରେ ଯେଉଁ ବଳକା ଲାଗିଥିଲା ଡାଲି ତକ, ଏଥିରେ ଗରମ ପାଣିଟା ଦେଇକି ମୁଁ ଟିକେ ଆଡ଼୍ କରିନେଇଗଲି, କାହିଁକିନା ପୁରା ବହଳିଆ ହେଇଯାଇଥିଲେ ଖାଇ ହେଇନଥାନ୍ତା। ତାକୁ ଟିକେ ଗୋଳେଇ ଦେବା ଆମେ। ତଥାପି ବହୁତ ବହଳିଆ ଅଛି ଡାଲମା। ଡାଲମାଟା ଟିକେ ବହଳିଆ ରହିଲେ ହିଁ ଭଲ ଲାଗେ ଅରୁଆ ଭାତ ସାଙ୍ଗରେ। ଆଜି ଏଥିରେ ମୁଁ ପକାଇଥିଲି ଆଳୁ, ବାଇଗଣ, ସାରୁ, କଞ୍ଚା କଦଳୀ ଆଉ ବୋଇତାଳୁ, ଏତିକି ଆଇଟମ୍ ପଡ଼ିଛି ଏଥିରେ। ମୁଁ ନା ଏଥିରେ ଆଜି ଟିକେ ଟୁଇଷ୍ଟ ବନାଇବା ପାଇଁ ଡାଲମାଟାକୁ ଟିକେ ଗୋଟେ ପିଞ୍ଚ ଏଥିରେ ମୁଁ ହେଙ୍ଗୁ ଆଡ଼୍ କରୁଛି, ଟିକେ ବାସ୍ନା ହେବା ପାଇଁ ଜଷ୍ଟ। ଚାମଚଟାରେ ଘିଅ ଲାଗିଥିଲା, ଟିକେ ତାକୁ ଗୋଳେଇ ନେବା, ଟିକେ ସେ ଘିଅ ଗୁଡ଼ା ସେଥିରେ ମେଲ୍ଟ ହେଇଯିବ, ଡାଲମା ସାଙ୍ଗରେ ମିଶିଯିବ। ହେଇଗଲା। ଲାଷ୍ଟରେ ଆମେ ବର୍ତ୍ତମାନ ଦେବା ଆମର ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ ଏଥିରେ, ଜିରା ଲଙ୍କା ଗୁଣ୍ଡ। ଟିକେ ଆ ବିନା ଅଧୁରା ଲାଗିବ ଡାଲମା। ହେଇଗଲା, ବାସ୍ ଆକୁ ଗୋଳେଇ ନେଇଯିବା। ବାସ୍, ଆମର ରେଡ଼ି ହେଇଗଲା ଡାଲମା। ଚାହିଁବେ ଯଦି ଆଉ ଉପରେ ଆଉ ଟିକେ ଆପଣ ଘିଅ ଦେଇପାରିବେ। ଯେହେତୁ ମୁଁ 2 ବଡ଼ ଚାମଚ ଘିଅ ଦେଇଛି, ଆଉ ଘିଅ ଆଡ଼୍ କରିବିନି। ଚାଲନ୍ତୁ, ହଜବେଣ୍ଡକୁ ଏବେ କଲ୍ କରିବି, ଆସିବେ ଖାଇବା ପାଇଁ କି ନାହିଁ। ତାପରେ ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Bye bye. Lunch ପାଇଁ ବର୍ତ୍ତମାନ ସବୁକିଛି ରେଡ଼ି ହେଇଯାଇଛି। ଲଞ୍ଚ ବି ମୁଁ ବାଢ଼ିକି ନେଇ ଆସିଛି। ସାର୍ ଆମର ଖାଇକି ରିଭ୍ୟୁ ଦେବେ କ'ଣ କେମିତି ଲାଗୁଛି। ଦେଖାଯାଉ। ସାର୍ ଟିକେ ଏବେ ଫୋନ୍ରେ ବ୍ୟସ୍ତ ଅଛନ୍ତି। କୁହନ୍ତୁ ସାର୍, କେମିତି କ'ଣ ଲାଗୁଛି? ସାର୍ କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି, ତେଣୁକରି ଆମେ ତାଙ୍କୁ ଆଣୁନୁ।
ଚଳିବ।
ଚଳିବ?
ଭଲ ଲାଗୁଛି, କିନ୍ତୁ ଆଭରେଜ।
ଆଭରେଜ? ଗୁଡ଼ ବି ଦେଲନି, ଆଭରେଜ। ଆଣ୍ଡ ମାଇ ଗୋଟି ବାଇଗଣ ମରିଚ ପାଣି କେମିତି ଲାଗୁଛି?
ଗୋଟି ବାଇଗଣ
ମରିଚ ପାଣି, ଏଇଟା ମହାପ୍ରଭୁଙ୍କ ପାଖରେ 56 ଭୋଗରୁ।
ଭଲ ଲାଗୁଛି।
ଭଲ ଲାଗୁଛି? Okay, thank you so much. ହେଇଗଲା ମୋର କାମ ଆଉ।
ବଟ୍ ଡାଲମା ଭଲ ହେଇପାରିଥାନ୍ତା ଆଉ ଟିକେ।
ଠିକ୍ ଅଛି, I will try for my best next time.
ଓକେ ଫ୍ରେଣ୍ଡସ୍, ତାହେଲେ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ପାଖାପାଖି ହେଇଗଲାଣି 9:45। Dinner has already completed. ଆଜି ସେମିତି କିଛି ସ୍ପେଶାଲ୍ ଡିନର୍ ରେସିପି କିଛି ବନେଇ ନଥିଲି। ତ ଏବେ ମୁଁ ଟିକେ ଜଲ୍ଦି ଶୋଇକିନା ଜଲ୍ଦି ଉଠିବା ପାଇଁ ଟ୍ରାଏ କରୁଛି, କାହିଁକିନା ସକାଳୁ ଜଲ୍ଦି ଉଠିକି ସବୁ କାମ କରିଦେଲେ ମୋର ବହୁତ ସାରା ଟାଇମ୍ ବଞ୍ଚି ଯାଉଛି। ତ ଆଜି ପବିତ୍ର ଘୋଷଯାତ୍ରାରେ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ମୋ ସହିତ ନିଶ୍ଚିତ ଆପଣମାନଙ୍କ ଅନୁଭୂତି ସେୟାର କରିବେ। ଆଶା କରୁଛି ବହୁତ ଭଲ ଭାବରେ ଆପଣମାନଙ୍କ ରଥଯାତ୍ରାଟି ଆପଣ ମନେଇଥିବେ। ବାକି ରହିଲା ମୋ ବନେଇଥିବା ଗୋଟି ବାଇଗଣ ମରିଚ ପାଣି ରେସିପିକୁ ନିଶ୍ଚିତ ଭାବରେ ଥରୁଟେ ଆପଣ ଟ୍ରାଏ କରିକି ଆପଣଙ୍କ ଅନୁଭୂତି ମଧ୍ୟ ମୋ ସହିତ କମେଣ୍ଟରେ ଆପଣ ଜଣାଇ ପାରିବେ। ତେଣୁକରି ଆଜି ପାଇଁ ଏତିକି, ଭିଡ଼ିଓରେ ଆଉ କିଛି ବି ନାହିଁ। କାଲି ଗୋଟେ ମୁଁ ନୂଆ ବ୍ଲଗ୍ ସହିତ ଆସିବି। ରହୁଛି, ନମସ୍କାର, ଓମ୍ ସାଇରାମ।